ଜୟ ଜଗନ୍ନାଥ। ଆଜି ଓଡ଼ିଶା ସହ ଦେଶ ବିଦେଶର ବଡ଼ ଖବର ଗୋଟିଏ ଭିଡ଼ିଓରେ। ଏମିତି ବଡ଼ ଖବର ଯାହା ଜାଣିବା ଆପଣଙ୍କ ପାଇଁ ଜରୁରୀ। ଆଜିର ଏହି ଖବର ଆପଣ ମନକୁ ଛୁଇଁପାରେ, ତେଣୁ ଆସନ୍ତୁ ଜାଣିବା ଆଜିର ମୁଖ୍ୟ ସମାଚାର। ଚାଲନ୍ତୁ ଦେଖିବା ଗାଡ଼ି ଚାଳକଙ୍କ ସହ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ ସମୟରେ ବକେୟା ଇ ଚାଲାଣ ଗାଡ଼ି ଚାଳକଙ୍କ ପାଇଁ ଅସୁବିଧାର କାରଣ ହୋଇଛି। ଘଣ୍ଟା ଘଣ୍ଟା ଅପେକ୍ଷା ପରେ ଅନେକ ପଲ୍ୟୁସନ ସାର୍ଟିଫିକେଟ୍ ନ ମିଳି ଫେରୁଛନ୍ତି। କେନ୍ଦ୍ରୀୟ ମୋଟରଯାନ ନିୟମ 167 ଅନୁଯାୟୀ 90 ଦିନର ଅଧିକ ବକେୟା ଇ ଚାଲାଣ ଥିଲେ ପ୍ରଦୂଷଣ ମାତ୍ର ମିଳେ ନାହିଁ। ଏହାକୁ ବିରୋଧ କରି ଅନେକ ଗାଡ଼ି ଚାଳକ ସୋସିଆଲ ମିଡିଆରେ ପ୍ରତିବାଦ କରୁଛନ୍ତି। ରାଜ୍ୟରେ ପରିବହନ ପ୍ରାଧିକାରୀ OTS ଯୋଜନାରେ ରିହାତିର ଫାଇଦା ନେବାକୁ ପରାମର୍ଶ ଦେଇଛନ୍ତି। ଆସୁଛି ସୋସିଆଲ ମିଡିଆରେ ଚର୍ଚ୍ଚିତ ଏକ ବିବାଦ। ୟୁଟ୍ୟୁବର ଆଶିଷ ଦାସ ଓରଫ ଗୁଲୁଆ ବର୍ଷାଙ୍କ ପରିବାରଙ୍କ ବିବାଦ ଏବେ ସର୍ବଜନୀନ ଆଲୋଚନାରେ। ସ୍ତ୍ରୀ ବର୍ଷା ଅଭିଯୋଗ କରିବା ପରେ ଗୁଲୁଆ ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ତାଙ୍କୁ ମାରପିଟ କରାଯାଇଛି, ଧମକ ମିଳିଛି ଏବଂ ଅଯଥା ବଦନାମ କରାଯାଉଛି। ଗୁଲୁଆ ଆହୁରି କହିଛନ୍ତି ଯେ ବାହା ଚାପରେ ହୋଇଥିଲେ ଏବଂ ବାହା ପରେ ମଧ୍ୟ ନିର୍ଯାତନା ସହିଛନ୍ତି। ଏହି ଘଟଣା ସୋସିଆଲ ମିଡିଆରେ ବଡ଼ ଚର୍ଚ୍ଚା ସୃଷ୍ଟି କରିଛି। ଏବେ ଦେଖିବା ରାଜ୍ୟରେ ପାଣିପାଗ ସମ୍ପର୍କିତ ଖବର। ଭୟଙ୍କର ଶୀତ ଲହରୀରେ ଥରୁଛି ସାରା ଓଡ଼ିଶା। ଉପକୂଳ, ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଅସହ୍ୟ ଥଣ୍ଡା ସହ କୁହୁଡ଼ି ଲୋକଙ୍କୁ ଅସୁବିଧାରେ ପକାଇଛି। ଉତ୍ତର ଦିଗକୁ ଆସୁଥିବା ଥଣ୍ଡା ଓ ଶୁଷ୍କ ବାୟୁର ପ୍ରଭାବ ରାତିରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। ସୁନ୍ଦରଗଡ଼, କଳାହାଣ୍ଡି, ଖୋର୍ଦ୍ଧା, ଢେଙ୍କାନାଳ ଓ କୋରାପୁଟ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ଆଗାମୀ କିଛି ଦିନ ଯାଏ ଘନ କୁହୁଡ଼ି ରହିବାର ସମ୍ଭାବନା ଅଛି। ଠିକ୍, ଚାଲନ୍ତୁ ଜାଣିବା ସୁରକ୍ଷା ବାହିନୀ ସହ ଜଡ଼ିତ ବଡ଼ ଖବର। SOG ଯବାନ ଓ ଅଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ SOGର ରିସ୍କ ଆଲାଉନ୍ସ ବୃଦ୍ଧି ଘୋଷଣା କରିଛନ୍ତି। ଡିସେମ୍ବରରୁ ଅଭିଯାନ ନିୟୋଜିତ ଅଫିସରମାନେ ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ପାଇବେ। ସେହିପରି ସୁବେଦାର, ହାବିଲଦାର ଓ କନେଷ୍ଟବଲଙ୍କ ମଧ୍ୟ ଭତ୍ତା ବୃଦ୍ଧି କରାଯାଇଛି। ଟ୍ରେନିଂ ଓ ଅନ୍ୟ ଡେପୁଟି ଥିବା କର୍ମଚାରୀମାନେ ମଧ୍ୟ ଅଲଗା ଭତ୍ତା ପାଇପାରିବେ। ଏବେ ଆସୁଛି ବିଦ୍ୟୁତ ଉପରୋକ୍ତ ସହ ଜଡ଼ିତ ଖବର। ଓଡ଼ିଶାରେ ସ୍ମାର୍ଟ ମିଟର ବସାଇବା ନେଇ ଟାଟା ପାୱାର ନିଷ୍ପତ୍ତି ବିରୋଧ କରିଛି ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ। ଅତିରିକ୍ତ ସୁରକ୍ଷା ଜମା ନେବା ଓ ଡିସେମ୍ବର 31 ପରେ ଫାଇନ୍ କିମ୍ବା ବିଜୁଳି କାଟିଦେବା ଧମକକୁ ସ୍ଥଗିତ ରଖିବାକୁ ଦାବି କରାଯାଇଛି। ଉପଭୋକ୍ତା ମହାସଂଘ କହିଛନ୍ତି ଯେ ମାଗଣା ସ୍ମାର୍ଟ ମିଟର ନୁହେଁ, ସରକାର ପ୍ରତିଶ୍ରୁତି 300 ୟୁନିଟ୍ ମାଗଣା ବିଜୁଳି ପ୍ରଥମ ଦେଉ। ବୁଝିଲ? ଯାତ୍ରୀଙ୍କ ପାଇଁ ଆସୁଛି ମହଙ୍ଗା ଯାତ୍ରା ସମ୍ପର୍କିତ ଖବର। ଆଜିଠାରୁ ଟ୍ରେନ୍ ଯାତ୍ରା ମହଙ୍ଗା ହୋଇଯାଇଛି। ରେଳ ମନ୍ତ୍ରାଳୟ 115 କିଲୋମିଟରରୁ ଅଧିକ ମାତ୍ରା ପାଇଁ ଟିକେଟ୍ ଭଡ଼ା ବୃଦ୍ଧି କରାଯାଇଛି। ସାଧାରଣ ଶ୍ରେଣୀର ପ୍ରତି କିଲୋମିଟରକୁ 1 ପଇସା ଏବଂ ମେଲ୍ ଏକ୍ସପ୍ରେସ୍ ଓ ଅଣ ଏସି ଶ୍ରେଣୀର 2 ପଇସା ବୃଦ୍ଧି କରାଯାଇଛି। ଏହା ବର୍ଷରେ ଦ୍ୱିତୀୟ ଥର ଭଡ଼ା ବୃଦ୍ଧି କରାଯାଇଛି। ତେବେ ଉପନଗରୀୟ ସେବା ଓ ସିଜନ୍ ଟିକେଟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଚାଲନ୍ତୁ ଦେଖିବା ଆବାସ ଯୋଜନା ସହ ଜଡ଼ିତ ଖବର। PM ଆବାସ ସହରାଞ୍ଚଳ ଯୋଜନା କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ 855 ଜଣ ହିତାଧିକାରୀମାନଙ୍କୁ ପକ୍କା ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦିଆଯାଇଛି। ଏହାସହ 10 ଜଣ ଉଠା ଦୋକାନୀଙ୍କୁ ବିନା ବନ୍ଧକରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ମଧ୍ୟ ପ୍ରଦାନ କରାଯାଇଛି। ଗରିବଙ୍କୁ ସୁରକ୍ଷିତ ଜୀବନ ଦେବା ସରକାରଙ୍କ ଲକ୍ଷ୍ୟ ବୋଲି କୁହା। ଏବେ ଆସୁଛି ସ୍କୁଲ ପିଲାଙ୍କ ପାଇଁ ଖୁସି ଖବର। ରାଜ୍ୟରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ବସ୍ ସେବା ଆରମ୍ଭ ହେବା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ଏହି ସୁବିଧା ମିଳିବ। ଏସି ଓ ନନ୍ ଏସି ଦୁହେଁ ପ୍ରକାର ବସ୍ରେ ସେବା ଲାଗୁ ହେବ। ଡ୍ରପ୍ ଆଉଟ୍ ହ୍ରାସ କରିବା ଲକ୍ଷ୍ୟରେ ଏହି ଯୋଜନା ନିଆଯାଇଛି। ବସ୍ର ଯାତ୍ରା ସମୟରେ ଛାତ୍ରୀମାନେ ୟୁନିଫର୍ମ, ID card ଧାରଣ କରିବା ଆବଶ୍ୟକ। OSRTC route ଓ ଟାଇମ୍ରେ ସଂଶୋଧନ କରାଯିବ। ଏବେ ଦେଖିବା ପାଣିପାଗକୁ ନେଇ ଆଗାମୀ ସତର୍କ ସୂଚନା। ଆସନ୍ତା ଡିସେମ୍ବର 31 ତାରିଖ ସମୟରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ମତ ଅନୁଯାୟୀ ଏହା ପରେ ଲଘୁଚାପ ପରିଣତ ହୋଇପାରେ। ତେବେ ଜାନୁଆରୀ 3 ତାରିଖ ବେଳକୁ ଅନ୍ୟ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଥିବାରୁ ଏହା ବେଶୀ ଘନୀଭୂତ ହେବାର ଆଶଙ୍କା କମ୍। ପାଣିପାଗ ଉପରେ ନିରନ୍ତର ନଜର ରଖାଯାଇଛି। ଠିକ୍, ଚାଲନ୍ତୁ ଦେଖିବା ଖୋର୍ଦ୍ଧାର ବିକାଶ ସହ ଜଡ଼ିତ ବଡ଼ ଖବର। ଖୋର୍ଦ୍ଧା ମହୋତ୍ସବ 2025 ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲା ପାଇଁ 516 କୋଟି ଟଙ୍କାର 39ଟି ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି। ଏଥିରେ ରାସ୍ତା, ସ୍ୱାସ୍ଥ୍ୟ, ପରିବହନ ସମ୍ପର୍କିତ ପ୍ରକଳ୍ପ ରହିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଖୋର୍ଦ୍ଧାକୁ ସମୃଦ୍ଧ ଓଡ଼ିଶାର ଏକ ମୁଖ୍ୟ ଜିଲ୍ଲା ଭାବେ ଗଢ଼ି ତୋଳିବେ। 2036 ସୁଦ୍ଧା ଓଡ଼ିଶା ଦେଶର ପ୍ରଥମ ପାଞ୍ଚଟି ବିକଶିତ ରାଜ୍ୟ ମଧ୍ୟରେ ସ୍ଥାନ ପାଇବ ବୋଲି ସେ କହିଛନ୍ତି। ଠିକ୍, ସତ୍ୟ ଖବର, ସରଳ ଭାଷା, ଏହା ହିଁ PK Odisha ଟିଭିର ପରିଚୟ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗରେ ରୁହନ୍ତୁ। ଜୟ ଜଗନ୍ନାଥ, ସୁରକ୍ଷିତ ରୁହନ୍ତୁ।